ତ ହଁ ଭାଇ, ଆପଣମାନେ 2022 ମସିହାରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ 2022 ମସିହାରେ ହ୍ୱାଟ୍ସଆପ୍ର ସବୁଠାରୁ ଗୋଟେ ନୂଆ ଖତରନାକ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଏବେ ଆପଣମାନେ ନିଜ ଫୋନ୍ରେ ଘରେ ବସି କାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରି ନେଇପାରିବେ, ତାର ସବୁକିଛିକୁ ନିଜ ଫୋନ୍ରେ ଦେଖି ନେଇପାରିବେ, ଯାଇକି ସେ ତା ହ୍ୱାଟ୍ସଆପ୍ରେ କେତେବେଳେ ଆସୁଛି, କେତେବେଳେ ହିଁ ଯାଉଛି। ଆଉ ହଁ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ ଯାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତା ଫୋନ୍କୁ ବି ଧରିବାକୁ ପଡ଼ିବ ନାହିଁ, ତା ଫୋନ୍ରେ କିଛି ବି ଆପ୍ଲିକେସନ୍ ଇନଷ୍ଟଲ୍ ବି କରିବାକୁ ପଡ଼ିବ ନାହିଁ। ତ ଆପଣମାନେ କେବଳ ତା ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା କାହାର ବି ହ୍ୱାଟ୍ସଆପ୍କୁ ନିଜ ଫୋନ୍ରେ ଟ୍ରାକ୍ ହିଁ କରି ନେଇପାରିବେ, ତାର ସବୁକିଛିକୁ ଦେଖି ନେଇପାରିବେ। ତ 2022 ମସିହାର ସବୁଠାରୁ ଗୋଟେ ନୂଆ ଟ୍ରିକ୍ ବିଷୟରେ କହିବି, ଯାହାକି ଏବେ ଏବେ ଏଇ ଟ୍ରିକ୍ଟି ଆସିଯାଇଛି। ତ ଏଥର ନିଜ ଗାର୍ଲଫ୍ରେଣ୍ଡ କିମ୍ବା ନିଜ ବୟଫ୍ରେଣ୍ଡ କିମ୍ବା ନିଜ ଫ୍ରେଣ୍ଡର ସବୁକିଛି ଧରା ପଡ଼ିଯିବ। ତ ଆପଣମାନେ ନିଜ ଫୋନ୍ରେ ଘରେ ବସି ଦେଖି ନେଇପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେଖନ୍ତୁ, କେମିତି ଆପଣମାନେ କାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରିବେ ନିଜ ଫୋନ୍ରେ। ତ ପ୍ରଥମେ ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ କରିବାକୁ ହେଲେ ଏଇ ଛୋଟିଆ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ ଯାଇକି ଆପଣମାନେ କାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରି ନେଇପାରିବେ ନିଜ ଫୋନ୍ରେ। ଆଉ ସେ ଆପ୍ଲିକେସନ୍କୁ କେଉଁଠି ଆଉ କେମିତି ଡାଉନଲୋଡ଼୍ କରିବେ, ସେଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେପରି ସେ ଆପ୍ଲିକେସନ୍କୁ ଓପନ୍ କରିବେ, କିଛି ଏମିତି ଲୋଡ଼ିଂ ହେବ, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଲୋଡ଼ିଂ ହୋଇ ସାରିବା ପରେ ତ ଏବେ କ'ଣ କରିବେ? ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ, ତାପରେ ଆମ ଇଣ୍ଡିଆକୁ ସିଲେକ୍ଟ କରିବେ। ଯେପରି ମୁଁ ଏଠି ଇଣ୍ଡିଆକୁ ଖୋଜି ଦେଉଛି, ଆପଣମାନେ ଦେଖିପାରିବେ ଇଣ୍ଡିଆ କୁଆଡ଼େ ଗଲା। ଏଠି ମୁଁ ଇଣ୍ଡିଆକୁ ସିଲେକ୍ଟ କଲି। ଇଣ୍ଡିଆକୁ ସିଲେକ୍ଟ କରିସାରିବା ପରେ ଯାହାର ବି ହ୍ୱାଟ୍ସଆପ୍କୁ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାରି ନମ୍ବରକୁ ଏଇ ଜାଗାରେ ଏଣ୍ଟର କରିବେ। ଯେପରି ନମ୍ବରଟି ବି ଏଠି ମୁଁ ଏଣ୍ଟର କରିଦେଉଛି, ଆପଣମାନେ ଦେଖିପାରୁଛନ୍ତି। ଏଣ୍ଟର କରିସାରିବା ପରେ ଉପରେ ଲେଖା ହେଇଛି ନେମ୍, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତାର ଗୋଟେ କିଛି ବି ଗୋଟେ ଫେକ୍ ନେମ୍ ଦେଇଦେବେ। ଯେପରି ମୁଁ TTTT ଦେଇଦେଲି। ଦେଇ ସାରିବା ପରେ ତଳେ ଲେଖା ହେଇଛି ଷ୍ଟାର୍ଟ, ତ ଆପଣମାନେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଛୋଟିଆ ଆଡ଼ଭାଇଜ୍ ଦେଖିବାକୁ ମିଳିବ 30 ସେକେଣ୍ଡର। ତ ଆପଣମାନେ ଆଡ଼ଭାଇଜ୍କୁ ପୁରା ଫୁଲ୍ ଦେଖି, ତ ଆଡ଼ଭାଇଜ୍ ଫୁଲ୍ ଦେଖି ସାରିବା ପରେ ଏଇ ଭୁଲ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ସେ ଆଡ଼ଭାଇଜ୍କୁ କାଟିବେ। କାଟି ସାରିବା ପରେ ଏଠି ପୁରା ଲାଇଭ୍ ପ୍ରୁଫ୍ ଦେଖନ୍ତୁ। ବର୍ତ୍ତମାନ ସେ ଏଇ ଜାଗାରେ ଲେଖିଦେଇଛି, ଏଇ ଲୋକଟି ବର୍ତ୍ତମାନ ଅଫଲାଇନ୍ ରହିଛି। ତ ଏବେ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖାଉଛି ଏଇ ଆପ୍ଲିକେସନଟି କ'ଣ କାମ କରିପାରେ।
ତ ଏବେ ଆପଣମାନେ ପୁରା ଲାଇଭ୍ ପ୍ରୁଫ୍ ଦେଖିପାରିବେ। ଏଠି ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟିକୁ ଏଣ୍ଟର କରିଥିଲି, ତାର ମୁଁ ହ୍ୱାଟ୍ସଆପ୍ଟିକୁ ଓପନ୍ କରୁଛି। ଆଉ ଆପଣମାନେ ଏଠି ଦେଖିପାରିବେ, ଏଇ ଜାଗାରେ ଅନଲାଇନ୍ ବି ଶୋ କରିବ। ତ ଏଠି ମୁଁ ରିଫ୍ରେଶ୍ କରିଦେଉଛି, ଆଉ ଥରେ ସେ ଆପ୍ଲିକେସନ୍କୁ ଓପନ୍ କରୁଛି। ତ ଆପଣ ଦେଖିପାରିବେ, ଏଇ ଜାଗାରେ ଅନଲାଇନ୍ ହିଁ ଶୋ କରିବା। ଉପରେ ନୋଟିଫିକେସନ୍ ଆସିଗଲା, "TT is online." ଏଠି ବି ଲେଖା ଆସିଗଲା, ଅନଲାଇନ୍ ସେ ଲୋକଟି ଆସିଯାଇଛି। ଆଉ କେଉଁ ଟାଇମ୍ରେ ଆସିଛି, କେତେ ସମୟ ରହିଛି, ଡ୍ୟୁରେସନ୍ କେତେ ରହିଛି, ତାକୁ ବି ଏଇ ଜାଗାରେ ଆପଣ ଦେଖିପାରିବେ। ଯେପରି ମୁଁ ସେ ଫୋନ୍ରେ ହ୍ୱାଟ୍ସଆପ୍କୁ ଏଠି ମୁଁ ଅଫଲାଇନ୍ ହୋଇଗଲି। ଆପଣ ଏଠି ବି ଦେଖିପାରିବେ, ଏଠି ବି ଲେଖା ଆସିଯିବ, ଯେପରି "TT is offline", ଆପଣମାନେ ଦେଖିପାରିବେ। ତ ଏଠି ମୁଁ ସେ ଆପ୍ଲିକେସନ୍ ଆଉ ଥରେ ବନ୍ଦ କରିଦେଉଛି, ଆଉ ଥରେ ଓପନ୍ କରୁଛି, ଯାଇକି ମୁଁ ରିଫ୍ରେଶ୍ କରିଦେଲି। ଆଉ ଏଠି ବି ଲେଖା ଆସିଗଲା, ଟିଟି ଅଫଲାଇନ୍ ଅଛି। ଆଉ ନୋଟିଫିକେସନ୍ ବାର୍ରେ ନୋଟିଫିକେସନ୍ ବି ଆସିଗଲା, ଟିଟି ଅଫଲାଇନ୍ ହେଉଛି। କେବଳ 28 ସେକେଣ୍ଡ ପାଇଁ ସେ ଅନଲାଇନ୍ ଆସିଥିଲା। ଆଉ ଏଇଠି ବି ତାର ସବୁକିଛି ଗ୍ରାଫ୍ ଆସିଯିବ, ଯେପରି ଆପଣ ଦେଖିପାରୁଛନ୍ତି କେତେ ସମୟ ରହିଛି, କେଉଁ ଟାଇମ୍ରେ ଆସିଛି, କେଉଁ ଟାଇମ୍ରେ ଯାଇଛି, ସବୁକିଛି ଏଇ ଜାଗାରେ ଗ୍ରାଫ୍ ହୋଇକି ଆସିଯିବ। ତ ଆପଣମାନେ ଜାଣି ନେଇପାରିବେ ସେ ଲୋକଟି ତା ହ୍ୱାଟ୍ସଆପ୍ରେ କେତେବେଳେ ଅନଲାଇନ୍ ଆସିଛି ଆଉ କେତେବେଳେ ଅଫଲାଇନ୍ ହେଉଛି। ଆପଣମାନେ ଏଇ ଆପ୍ଲିକେସନ୍ ଦ୍ୱାରା କାହାର ବି ହ୍ୱାଟ୍ସଆପ୍ର ଅନଲାଇନ୍ କିମ୍ବା ଅଫଲାଇନ୍କୁ ଟ୍ରାକ୍ କରି ନେଇପାରିବେ।
ତ ଏବେ ରହିଲା ଏଇ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଆପଣମାନେ ମୋତେ ନିହାତି ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଆଉ ମେସେଜ୍ କରିବା ବେଳେ ନିହାତି ଆଉ ଗୋଟେ କଥା ବି ମେସେଜ୍ କରିବେ, ଭାଇ, ହ୍ୱାଟ୍ସଆପ୍ ଟ୍ରାକ୍ ପାଇଁ ସେ ଆପ୍ଲିକେସନଟି ମୋତେ ନିହାତି ସେଣ୍ଡ କରନ୍ତୁ। ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମୁଁ ଏ ଆପ୍ଲିକେସନଟି ହିଁ ଦେଇଦେବି, ତ ଆପଣମାନେ ୟୁଜ୍ କରି ନେଇପାରିବେ।